କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ତାଙ୍କର ଯେଉଁ ପର୍ବପର୍ବାଣୀ ଏବଂ କିଛି ତାଙ୍କର ଉତ୍ସବ ସମ୍ପର୍କରେ, ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳିତ ହୁଏ 12 ମାସରେ 13 ପର୍ବ, ସେ ସମ୍ପର୍କରେ ଆମେ ଜାଣିବା। ତ ମହାପ୍ରସାଦ ତଥା ଆଡ଼ପ ଅବଢ଼ାର ମହିମା ସମ୍ପର୍କରେ, ମହାପ୍ରଭୁଙ୍କର ଯେଉଁ ସେବା ପୂଜାରେ ମାଟି ପାତ୍ରର ଯେଉଁ ବ୍ୟବହାର ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତାପରେ ମହାପ୍ରଭୁଙ୍କର ତାଙ୍କର ମନଲୋଭା ପଦ୍ମ ବିଭୂଷଣ ଏବଂ ବନକ ଲାଗି ନୀତି ମହାପ୍ରଭୁଙ୍କର କିଭଳି ଭାବରେ ଅନୁଷ୍ଠିତ ହୁଏ, ଏସବୁ ସମ୍ପର୍କରେ ଆମେ ଜାଣିବା। ମହାପ୍ରଭୁଙ୍କର ତାଙ୍କର 12 ମାସରେ ଯେଉଁ 13 ପର୍ବ ଅନୁଷ୍ଠିତ ହୁଏ ସେ ସମ୍ପର୍କରେ ପ୍ରଥମେ ଆମେ ଜାଣିବା। ଶ୍ରୀମନ୍ଦିରରେ 12 ମାସରେ ତାଙ୍କର ଯେଉଁ 12 ଅଧିପତି ଦେବତାଙ୍କର ନାମ ଭିନ୍ନ ଭିନ୍ନ ରହିଛି, ଯାହାକି ଆମର 1308 ସାଲରେ ଗଜପତି ମୁକୁନ୍ଦ ଦେବଙ୍କର ଯେଉଁ ଶାସନ କାଳରେ ପଣ୍ଡିତମାନେ ଲେଖିଥିଲେ ବୋଲି ମଧ୍ୟ ଜଣାଯାଏ। ପ୍ରାୟ 177ଟି ତାଳପତ୍ରରେ 12 ମାସରେ 12 ଅଧିପତି ଦେବତାଙ୍କର ନାମ ଲେଖାଥିବା ସୂଚନା ମିଳିଛି। ମାର୍ଗଶିର ମାସରେ ଶ୍ରୀ ବଳଦେବ, ପୌଷ ମାସରେ ଶ୍ରୀ ନାରାୟଣ, ମାଘ ମାସରେ ଶ୍ରୀ ମାଧବ, ଫାଲ୍ଗୁନ ମାସରେ ଶ୍ରୀ ଗୋବିନ୍ଦ, ଚୈତ୍ର ମାସରେ ଶ୍ରୀ ବିଷ୍ଣୁ, ବୈଶାଖ ମାସରେ ଶ୍ରୀ ମଧୁସୂଦନ, ଜ୍ୟେଷ୍ଠ ମାସରେ ଶ୍ରୀ ତ୍ରିବିକ୍ରମ, ଆଷାଢ଼ ମାସରେ ଶ୍ରୀ ବାମନ, ଶ୍ରାବଣ ମାସରେ ଶ୍ରୀଧର, ଭାଦ୍ରବ ମାସରେ ଶ୍ରୀ ହୃଷିକେଶ, ଆଶ୍ୱିନ ମାସରେ ଶ୍ରୀ ପଦ୍ମନାଭ ଏବଂ କାର୍ତ୍ତିକ ମାସରେ ଶ୍ରୀ ଦାମୋଦର ଅଧିପତି ଦେବତା ଭାବରେ ପୂଜିତ ହୋଇଥାନ୍ତି। ଏଇ ଯେଉଁ 12 ଜଣ ଦେବତାଙ୍କ ମଧ୍ୟରୁ ତିନି ମାନେ ତିନି ଦିଅଁ ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ପ୍ରତିନିଧି ଭାବେ ସେମାନେ ପୂଜିତ ହୋଇଥାନ୍ତି। ଏଇ ତିନି ଦିଅଁ ହେଉଛନ୍ତି ଶ୍ରୀ ନାରାୟଣ, ଶ୍ରୀ ମାଧବ ଏବଂ ଶ୍ରୀ ଗୋବିନ୍ଦ। ତେଣୁ ଏକ ମାସ ଧରି ଶ୍ରୀ ଦାମୋଦର ବେଶରେ ସେ ଯେଉଁ ସନ୍ତାପିତ ଭକ୍ତ ହୃଦୟକୁ ଶାନ୍ତି କରୁଥିବା ବେଳେ ଶ୍ରୀ ବାମନ ଏବଂ ତ୍ରିବିକ୍ରମ ବେଶରେ ଶ୍ରୀମନ୍ଦିରରେ ସେ ଲୀଳା କରିଥାନ୍ତି। ତେବେ 12 ମାସରେ 13 ପର୍ବ, 13 ପର୍ବ ଆମର ବୈଶାଖ ମାସରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଏ ଯେଉଁ ପର୍ବପର୍ବାଣୀ ଗୁଡ଼ିକ, ତାଙ୍କର ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ଏସବୁକୁ ମିଶାଇଲେ ଆମର 13 ଯାତ୍ରା, 12 ମାସରେ 13 ଯାତ୍ରା ଠାରୁ ଆହୁରି ଅଧିକ ମଧ୍ୟ ପର୍ବ ପାଳନ କରାଯାଏ। ଏବଂ ବିଭିନ୍ନ ଅବତାରମାନଙ୍କର ତାଙ୍କର ଜନ୍ମତିଥି, ଶ୍ରୀରାମଙ୍କର ଜନ୍ମ, ଶ୍ରୀକୃଷ୍ଣ ଜନ୍ମ, ଏଇଭଳି ଅନେକ ତାଙ୍କର ଯେଉଁ ନୀତି ବା ପର୍ବପର୍ବାଣୀ ପାଳନ କରାଯାଏ। ସେହି ହିସାବରେ ଯଦି ଦେଖିବା, ତାହେଲେ 13 ପର୍ବରୁ 12 ମାସରେ 13ଟି ପର୍ବ, ଭଗବାନଙ୍କର ଯେଉଁ 12 ମାସରେ 12 ନାମ ରହିଛି, ସେ ଅନୁଯାୟୀ ମହାପ୍ରଭୁଙ୍କର ଯେଉଁ 12 ମାସରେ ଏବଂ 13 ପର୍ବ ଯେଉଁ ପାଳନ କରାଯାଏ, ତାଠାରୁ ଅଧିକ ପର୍ବ ମଧ୍ୟ ଆମର ଶ୍ରୀମନ୍ଦିରରେ ତାହା ପରିପାଳିତ ହୋଇଥାଏ। କିନ୍ତୁ ଗୋଟିଏ ଆମର ଯେଉଁ ଲୋକ କଥା ରହିଛି ଯେ 12 ମାସରେ 13 ପର୍ବ। ତାପରେ ମହାପ୍ରଭୁଙ୍କର ଯେଉଁ ସେବା ପୂଜାରେ ମାଟି ପାତ୍ରର ବ୍ୟବହାର କରାଯାଏ। ଆମର ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସେବା ପୂଜା ପାଇଁ ବ୍ୟବହୃତ ହେଉଥିବା ମାଟି ପାତ୍ର ଗୁଡ଼ିକର ବିଭିନ୍ନ ନାମ ରହିଛି। ଏବଂ ଶ୍ରୀମନ୍ଦିରର ଯେଉଁ ସ୍ୱତ୍ତ୍ୱଲିପି ମୁତାବକ ବିଭିନ୍ନ କିସମର ମାଟି ପାତ୍ର ଶ୍ରୀମନ୍ଦିରର ରାଜଭୋଗ ଏବଂ ବରାଦି ଭୋଗ ନିମନ୍ତେ ଆବଶ୍ୟକ ପଡ଼ିଥାଏ। ଏଥି ନିମନ୍ତେ ପ୍ରତ୍ୟହ 4 ବୋଝ ମାଟି ନିର୍ମିତ ପାତ୍ରର ମଧ୍ୟ ଆବଶ୍ୟକ ହୋଇଥାଏ। ମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ସେବା ପୂଜାରେ ବ୍ୟବହାର ହେଉଥିବା ଯେଉଁ ମାଟି ନିର୍ମିତ ପାତ୍ର ଗୁଡ଼ିକୁ ହାଣ୍ଡି, କୁଡ଼ୁଆ, ସରା, ଓଳି, ତାଡ଼ ଇତ୍ୟାଦି କୁହାଯାଏ। ଏବଂ ସେଥିମଧ୍ୟରେ ଢଳା କୁଡ଼ୁଆ ଯେଉଁ 40ଟି, ତାପରେ ଅଙ୍ଗବାସ ଓଳି 195, ତାଟ 6ଟି, ଟିପେଇ ହାଣ୍ଡି 21, ତାପରେ ପହାଣ୍ଡି 2ଟି, ଅଧା ଗୋଟିଏ, ସାନ ସାନ ପୁଳିସରା 81ଟି, ପୁଳିସରା 24ଟି, ତାପରେ ପାଳିସରା 60ଟି, ବଢ଼ା 60ଟି, କଟାସରା 14ଟି, ନମାଳି 24ଟି ଆଦି ରହିଛି। ଏଥିସହିତ ପ୍ରତିଦିନ ପହୁଡ଼ ସମୟରେ ଭିତର ଦ୍ୱାରର ଯେଉଁ ମୁଦ ଦିଆଯିବା ପାଇଁ ମେଞ୍ଚାଏ ବନମାଟିର ମଧ୍ୟ ଆବଶ୍ୟକ ହୋଇଥାଏ। ଶ୍ରୀମନ୍ଦିରରେ ବ୍ୟବହୃତ ମାଟିପାତ୍ର ଏ ଅନ୍ନ ବ୍ୟଞ୍ଜନ ପାଇଁ ତାହା ଆବଶ୍ୟକ ପଡ଼ିଥାଏ। ସେଇଗୁଡ଼ିକ ହେଲା ବାଇହାଣ୍ଡି, ତାପରେ ସମାଧି ଦାସିଆ, ଏମାର ହାଣ୍ଡି, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, ନମ୍ବରୀ କୁଡ଼ୁଆ, ତାପରେ ଢଳା କୁଡ଼ୁଆ, ଭାତ କୁଡ଼ିଆ, ଅଙ୍ଗବାସ ଓଳି, ପଖାଳ ଓଳି, ଚକ ଓଳି, ମୁଗ ଓଳି, ପୁଳିସରା, ତାପରେ ପାଣିସରା, ମଝାଇ ସରା, ଟିପେଇ ହାଣ୍ଡି, ତାପରେ ଥାଳି କୁଡ଼ୁଆ, ପାଇକିଆ ଓଳି, ନରସିଂହ ନାଥିଆ, ସାନ ତାଡ଼ ଇତ୍ୟାଦି ଅଦ୍ୟାବଧି ଶ୍ରୀମନ୍ଦିରରେ ତାହା ପ୍ରଚଳିତ ହେଉଛି। ମହାପ୍ରଭୁଙ୍କର ମନଲୋଭା ପୁଷ୍ପ ବିଭୂଷଣ ସମ୍ପର୍କରେ ଯଦି ଜାଣିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇ ସେ ଅତ୍ୟନ୍ତ ଚିତ୍ତାକର୍ଷକ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିବ୍ୟ ମନଲୋଭା ବେଶକୁ ଦର୍ଶନ କରି ଭକ୍ତମାନେ ନିଜକୁ କୃତାର୍ଥ ମଣିଥାନ୍ତି। ରଥରେ ଶ୍ରୀଜୀଉଙ୍କୁ ମଧ୍ୟ ଏଇ ଯେଉଁ ପୁଷ୍ପ ବିଭୂଷଣ କରାଯାଇଥାଏ। ବାର ଅନୁସାରେ ମହାପ୍ରଭୁ ଖଣ୍ଡୁଆ ପାଟ ପରିଧାନ କରନ୍ତି। ଶୟନ କାଳରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପରିଧାନ କରନ୍ତି। ସେହିପରି ସୁନାବେଶ ଏବଂ ଅନ୍ୟାନ୍ୟ ଯେଉଁ ବେଶମାନଙ୍କରେ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ସେ ପରିଧାନ କରିଥାନ୍ତି। ଏବଂ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ବେଶମାନଙ୍କରେ ତାଙ୍କର ଟଗର, ତରାଟ, ଚମ୍ପା, ଗେଣ୍ଡୁ, ଜୁଇ, ମାଳତୀ, ମଲ୍ଲି, ଜାଇ, ରଜନୀଗନ୍ଧା, ସେବତୀ, ବ୍ରହ୍ମକମଳ, ପଦ୍ମ, ଲାଲ ଏବଂ ଯେଉଁ ଧଳା କରବୀର, ଦୟଣା ଏବଂ ତୁଳସୀ ଇତ୍ୟାଦି ବ୍ୟବହୃତ ହୋଇଥାଏ। ଏଥି ନିମନ୍ତେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ମହିଳା ଶିଳ୍ପୀ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରିବାରେ ସାହାଯ୍ୟ କରନ୍ତି। ତାପରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ତଥା ଆଡ଼ପ ଅବଢ଼ାର ଯେଉଁ ମହିମା ସମ୍ପର୍କରେ ଯଦି ଆମେ ସମ୍ୟକ ଭାବରେ ଜାଣିବା ଯେ ଆମର ମା ଶ୍ରୀପାଦ ପୀଠେଶ୍ୱରୀ ବିମଳା ମା ହେଉଛନ୍ତି ଆମର ଶ୍ରୀମନ୍ଦିରର ଯେଉଁ ଭୈରବୀ ବୋଲି କୁହାଯାଏ। ଭୈରବ ଯଦି ଜଗନ୍ନାଥକୁ ପରିକଳ୍ପନା କରାଯାଏ, ଭୈରବୀ ଦେବୀ ହେଉଛନ୍ତି ମା ବିମଳା ଏବଂ ସିଏ ହେଉଛନ୍ତି ମା ଶ୍ରୀପାଦ ପୀଠେଶ୍ୱରୀ ବିମଳା, ଯିଏ ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ। ମା ବିମଳା ନ ଚାହିଁଲେ ପ୍ରସାଦ କେବେ ମହାପ୍ରସାଦରେ ପରିଣତ ହୋଇପାରିବ ନାହିଁ। ତେଣୁ କେତେକଙ୍କ ମତରେ ମା ବିମଳା ନାଭି କ୍ଷେତ୍ରରେ ବିରାଜମାନ ମାନେ ହୋଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମା ବିମଳାଙ୍କର ସ୍ୱତନ୍ତ୍ର ମନ୍ଦିର ନାହିଁ। ତଥାପି ଆଡ଼ପ ମଣ୍ଡପରେ ହେଉଥିବା ଯେଉଁ ପ୍ରସାଦକୁ ମହାପ୍ରସାଦ କ'ଣ ପାଇଁ କୁହାଯାଇଥାଏ? ଆଡ଼ପ ମଣ୍ଡପରେ ବିଭିନ୍ନ ଧୂପରେ ନୈବେଦ୍ୟ ପ୍ରାପ୍ତ ହୁଏ, ତାହାକୁ ମହାପ୍ରସାଦ କୁହାଯାଇଥାଏ। ଶ୍ରୀମନ୍ଦିରରେ 100 ବର୍ଷ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଏକା ପୂର୍ଣ୍ଣ ଫଳ ମିଳିଥାଏ। ତେଣୁ ଆଡ଼ପ ମଣ୍ଡପର ଯେଉଁ ଜନ୍ମବେଦୀର ଜଗମୋହନରେ ଏକ ସ୍ତମ୍ଭ ରହିଛି, ତେଣୁ ତାହା ବିମଳାଙ୍କ ପାଇଁ ଏଠାରେ ଉତ୍ସର୍ଗୀକୃତ କରାଯାଇଥାଏ। ଗୋଟିଏ ଥାଳି ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କ ନିକଟକୁ ପଠାଯାଇଥାଏ। ସେଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରର ପ୍ରସାଦକୁ ମହାପ୍ରସାଦ କୁହାଯାଇଥାଏ। ତାପରେ ଜାଣିବା ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ମଣିମା କୁହାଯାଏ। ମଣିମା ଡାକ ମାନେ ମଣିମା ଡାକ ପ୍ରାୟ ଡାକନ୍ତି ଯେ ମଣିମା ଶୁଣ ହେ ମଣିମା, ମଣିମା ଗୁହାରି ଶୁଣ, ଏଇଭଳି ଡାକନ୍ତି, ସମ୍ବୋଧନ କରନ୍ତି ମଣିମା ବୋଲି। ସେ ସମ୍ପର୍କରେ ଜାଣିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେବକମାନେ ମଣିମା ବୋଲି ସମ୍ବୋଧନ କରନ୍ତି। ଏହା ପ୍ରଭୁଙ୍କର ସବୁଠାରୁ ଅଧିକ ପ୍ରିୟ ଡାକ। ପାଳିଆ ପଢ଼ିଆରୀଙ୍କର ଏଇ ଡାକ ଶୁଣି ଦାରୁବ୍ରହ୍ମ ପ୍ରତ୍ୟହ ସକାଳେ ସେ ଶଯ୍ୟା ତ୍ୟାଗ କରନ୍ତି ଏବଂ ରାତ୍ରି ପହୁଡ଼ ବେଳେ ମଧ୍ୟ ରତ୍ନ ପଲଙ୍କକୁ ବିଜେ କରନ୍ତି। ତେଣୁ ଏହା ଛଡ଼ା ଚନ୍ଦନ ଲାଗି ଏବଂ ବାହାରକୁ ବିଜେ କରିବା ବେଳେ ମଧ୍ୟ ଏଇ ଯେଉଁ ପାଳିଆ ଖୁଣ୍ଟିଆ ମାନେ ଯେଉଁ ପାଳିଆ ଖୁଣ୍ଟିଆ ସେବକ, ସେମାନେ ମଧ୍ୟ ଏଇ ଯେଉଁ ମଣିମା ବୋଲି ଡାକନ୍ତି। ଏବଂ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଯେଉଁ ବିଭିନ୍ନ ନୀତି ସମୟରେ ମଧ୍ୟ ଏ ଯେଉଁ ତିନି ଜଣ ସେବକ ସେ ପ୍ରଭୁଙ୍କୁ ଚାରିଥର ମଣିମା ଡାକନ୍ତି। କାଳିଆ ଠାକୁର ଶ୍ରୀ ଜଗନ୍ନାଥ ସେ ସେବକ ପ୍ରିୟ, ତେଣୁ ମଣିମା ଡାକକୁ ସେ ଅପେକ୍ଷା କରିଥାନ୍ତି। ସବୁଦିନ ମାନେ ସକାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟାଯାଏ ଏବଂ ଭିତରଚ୍ଛ ସେବକଙ୍କର ଉପସ୍ଥିତିରେ ଦୁଆର ଖୋଲାଯାଏ। ସିଂହଦ୍ୱାର ଖୋଲିବା ପରେ ଭିତରଚ୍ଛ, ପଡ଼ିହାରୀ, ଅଖଣ୍ଡ ମେକାପ, ପାଳିଆ ମେକାପ ଏବଂ ମୁଦୁଲି ସେବକ ଜୟ ବିଜୟ ଦ୍ୱାର ସମ୍ମୁଖରେ ଏକତ୍ର ହୁଅନ୍ତି ଏବଂ ସେଠାରେ ଭିତର ଶୋଧ ପାଇଁ ଭିତରଚ୍ଛ ପାଳିଆ ପଡ଼ିହାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତି। ପ୍ରତିହାରୀ ଶୋଧ କରି ଫେରିବା ପରେ କଳାହାଟ ଦ୍ୱାର ଖୋଲାଯାଏ ଏବଂ ପ୍ରଭୁଙ୍କୁ ପହୁଡ଼ରୁ ଉଠାଇବା ପାଇଁ ଏ ଯେଉଁ ପାଳିଆ ପଢ଼ିଆରୀ ସେ ମାନେ ସାତ ପଦ ଉଚ୍ଚାରଣ ସହ ସେ ରତ୍ନ ପଲଙ୍କ ତ୍ୟାଗ କରି ରତ୍ନ ସିଂହାସନରେ ବିଜେ କରିବା ପାଇଁ ସେ ମଣିମାଙ୍କୁ ପ୍ରାର୍ଥନା କରନ୍ତି, ମଣିମା ବୋଲି ସେ ପ୍ରାର୍ଥନା କରନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।